ମୋତେ 4:30ରେ ଫୋନ୍ ଆସିଲା, ମଉସା ଫୋନ୍ କଲେ। ମୋ ଫୋନ୍ ସୁଇଚ୍ ଅଫ୍ ଗୋଟେ ଥିଲା, ଆଉ ଗୋଟେ ନମ୍ବରରୁ ଫୋନ୍ କଲେ। ଘରେ ମମି ହେରିକା ଫୋନ୍ କରିଛନ୍ତି, ସେ ମୋ ଫୋନ୍ ତ ସୁଇଚ୍ ଅଫ୍ ଥିଲା, ସେ ଆଉ ଗୋଟେ ନମ୍ବରକୁ କଲ୍ କଲେ। ମଉସା କହିଲେ ଯେ ଏମିତି ସବୁ ହେଇଛି, ଜାଣିଛୁ କି? ମୁଁ କହିଲି ନାଇଁ, ମୁଁ କିଛି ଜାଣିନି। ଅଭିଯୋଗ କରିବା ପାଇଁ ଆସିଛି, ଠିକ୍ସେ ଇନଭେଷ୍ଟିଗେସନ୍ କରାଯାଉ, ଯେମିତି ଖଣ୍ଡଗିରି ଥାନା ବାଲା ଯେମିତି ମୋ ଭାଇ ତ ଆଉ ଫେରିବନି ନାହିଁ, ହେଲେ ଯିଏ ଦୋଷୀ କରିଛି ତାକୁ ଇଏ କରାଯାଉ, ଦଣ୍ଡ ଦିଆଯାଉ।
କିଏ ଦୋଷୀ କରିଛି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ସେ ତିନିଟା ପିଲା ତ ତା ସାଙ୍ଗରେ ଥିଲେ, ସେଇମାନେ ହିଁ ତ କରିଥିବେ, ଆଉ କିଏ କରିପାରିବ?
ତିନିଟା ପିଲା ତାଙ୍କ ସାଙ୍ଗରେ ଥିଲେ, କୋଉଠି ଥିଲେ, କଣ କରୁଥିଲେ?
ହଁ, ତା ଗାର୍ଲଫ୍ରେଣ୍ଡ ଥିଲା, ଓୟୋ ହୋଟେଲରେ ଥିଲେ। କାଲି ଗୋଟେ ସାଙ୍ଗର
ଫ୍ୟାନ୍ ବସେଇଦା।
ବାର୍ଥଡେ ପାର୍ଟି ଥିଲା, ତା ଗାର୍ଲଫ୍ରେଣ୍ଡ ଥିଲା ଆଉ ଗୋଟେ ସାଙ୍ଗ, ଦିଟା ସାଙ୍ଗ ଥିଲେ। ବାର୍ଥଡେରେ କ'ଣ ପାର୍ଟି କ'ଣ ମୁଁ ଜାଣିନି ବି ଏତେ କଥା। ସେ ଝିଅକୁ ଆମେ ସେଇ ହସ୍ପିଟାଲରେ ପଚାରିବାରେ ଝିଅ ଏଇ କଥା କହୁଛି। ତିନି ଜଣ ବି ତିନିଟା କଥା କହୁଛନ୍ତି, ସାଙ୍ଗ ଦି ଜଣ ଅଲଗା ଅଲଗା କଥା କହୁଛନ୍ତି, ଝିଅ ଗୋଟେ ଅଲଗା କଥା କହୁଛି, ତିନି ଜଣ ତିନିଟା ପ୍ରକାର କଥା କହୁଛନ୍ତି। ମୁଁ ଅଭିଯୋଗ କରୁଛି, ମତେ ଲାଗୁନି ସେ ସୁଇସାଇଡ୍ କରିଥିବ ବୋଲିକା। ଯଦି ସୁଇସାଇଡ୍ କଲା, ଏତେ ଶୀଘ୍ର ସେ 5 ମିନିଟ୍ରେ ଦେଖିଲା ବେଳକୁ କେମିତି ସେ ଡେଥ୍ ହେଇଗଲା?
ତାହେଲେ କଣ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ତାପରେ କହେ ସେ ଝିଅ କହିଲା ଯେ ଓନି ଲଗେଇ ତା ସ୍କାର୍ଫଟା ନେଇକିରି ଲଗେଇଥିଲା। ଯଦି ଲଗେଇଥିଲା, ସେ କହିଲା ଆମେ କତୁରରେ ଅଧା କାଟିକି ଆଣିଛୁ। ଅଧା କାଟିଥିଲେ ଆମେ ଓୟୋ ହୋଟେଲ ଗଲା ବେଳକୁ ଏ ପୋଲିସ ବି ଯାଇଥିଲେ, ସାର୍ ଯାଇଥିଲେ, ଗଲା ସେ ସେଥିରେ ଅଧା ବି ଲାଗିନି, ଆଉ ଫ୍ୟାନରେ କିଛି ନାହିଁ, ସେ ଘର ପୁରା କ୍ଲିନ୍ କରାହେଇଯାଇଛି।
ରୁମ୍ ଟା କ୍ଲିନ୍ ହେଇଯାଇଛି, ରୁମ୍ ଟା କ୍ଲିନ୍ ହେଇଯାଇଛି।
ସେଟା ତାହେଲେ ଓୟୋ ହୋଟେଲ ମାଲିକ ଏଥିରେ ବି ଥିବ, ସିଏ ବି ଥିବ, ଓନର ବି ଥିବେ, ସିଏ ବି କ୍ଲିନ୍ କରିଛନ୍ତି।
ତାହେଲେ ଆପଣ କଣ ଭାବୁଛନ୍ତି ଏମାନଙ୍କ ହତ୍ୟା କରାଯାଇଛି?
ମୁଁ ଭାବୁଛି ଏଇଟା ପ୍ରି ପ୍ଲାନ୍ କରିକିରି ହତ୍ୟା କରାହେଇଛି। ମତେ ଯିଏ ଦୋଷୀ କରିଛନ୍ତି ସେ ଓୟୋ ହୋଟେଲ ମାଲିକ ଥାନ୍ତୁ କି ହଁ, ସଠିକ ଇଏଟା କରନ୍ତୁ ନା।
ସଠିକ ଇନଭେଷ୍ଟିଗେସନଟା ହଉ। ଆଉ
ସିଏ ହେଲା ବାଲେଶ୍ୱରରେ ଗୋଟେ କଣ୍ଟ୍ରାକ୍ଟର ପାଖରେ ରହି କାମ କରୁଥିଲା। ସିଏ ଯିବା ଆସିବା କରେ, ଏଇ ଯୋଉ ଗାର୍ଲଫ୍ରେଣ୍ଡ ଥିଲା ତା ସହିତ ରହେ, ତା ପାଖରେ ରହେ। ଏବେ 4 ଦିନ ହେଲାଣି ଯିବା ଆସିବା କରେ, ଏମିତି କେବେ ବାଲେଶ୍ୱର, କେବେ ଘରେ, କେବେ ଏଠି, ଏମିତି ସବୁଠି ରହୁଛି।